ଯେଉଁ ବୈଠକ ହେଇଛି All India Senior Citizen Urban Mobilisation କମିଟିର, ଆପଣଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଏଥିରେ ଅର୍ବାନ୍ ଅଞ୍ଚଳରେ ଯେଉଁ ଲୋକମାନଙ୍କର, ବରିଷ୍ଠ ନାଗରିକମାନଙ୍କର ସମସ୍ୟା ଅଛି, ତାକୁ ଆଲୋଚନା କରିବୁ ଏବଂ ଲୋକମାନଙ୍କୁ ସଚେତନ କରିବୁ। ଆମର ଉଦ୍ଦେଶ୍ୟ ହେଲା ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦିଆଯାଉ ଏବଂ ତାଙ୍କର ଯେତେ ସୁସ୍ଥ ଜୀବନ ରହିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ତାଙ୍କର ସମସ୍ୟା ହେଲା ସାଧାରଣତଃ ସ୍ୱାସ୍ଥ୍ୟଗତ ସମସ୍ୟା, ଆଇନଗତ ସମସ୍ୟା, ସାମାଜିକ ସମସ୍ୟା। ତେଣୁ ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଆମେ ଆପଣଙ୍କ ସାହାଯ୍ୟ ନେବା ପାଇଁ ଚାହିଁଛୁ। ଆପଣଙ୍କ ମାଧ୍ୟମରେ, NGO ମାନଙ୍କର ମାଧ୍ୟମରେ ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କର ସାହାଯ୍ୟରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କୁ ଯଦି ସଚେତନ କରିବା, ତାହେଲେ ବରିଷ୍ଠ ନାଗରିକମାନଙ୍କର ସମାଧାନ ହେଇପାରିବ। ଏବଂ ଏଥିରେ ଆମେ ଦେଖିଛୁ ତିନିଟା ପ୍ରଧାନ ସମସ୍ୟା ଅଛି। ସାଧାରଣତଃ ପ୍ରଥମ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା, ଦୁଇ ନମ୍ବର ହେଲା ଆଇନଗତ ସମସ୍ୟା, ସାମାଜିକ ସମସ୍ୟା ଏବଂ ବାକି ଯାହା ଦେଖାଗଲା ମାନସିକ ସମସ୍ୟା। ଏଇ ଯେଉଁ ତିନୋଟି ଚାରୋଟି ସମସ୍ୟା ଅଛି ବୃଦ୍ଧ ଏବଂ ବୃଦ୍ଧାମାନଙ୍କ, ତାକୁ କିପରି ଆମେ ସମାଧାନ କରିପାରିବା ସହରାଞ୍ଚଳରେ, ତା ଦାୟିତ୍ୱରେ ମୁଁ ଅଛି ଏବଂ ଆପଣମାନଙ୍କର ସାହାଯ୍ୟରେ ହିଁ ଏହା ସମ୍ଭବ ହେଇପାରିବ। କିନ୍ତୁ ଏତେ ଶୀଘ୍ର ସମ୍ଭବ ନୁହେଁ। କିନ୍ତୁ ଏହାକୁ ଯଦି ନିରନ୍ତର ଭାବେ ଆମେ ଚେଷ୍ଟା କରିବା, ତାହେଲେ ଦିନେ ନା ଦିନେ ଆମେ ଦେଖିବା ସମାଜରେ ବରିଷ୍ଠ ନାଗରିକମାନେ ସମ୍ମାନ ସହିତ ବଞ୍ଚିଛନ୍ତି ଏବଂ ଶେଷ ଜୀବନ ପର୍ଯ୍ୟନ୍ତ ସେମାନେ ସୁସ୍ଥ ଏବଂ ସୁଖୀ ଜୀବନ ଯାପନ କରିବେ। ଏହି ଉଦ୍ଦେଶ୍ୟ ନେଇକରି ଏହି ସମାବେଶ ହେଇଛି। ଆମେ ନିଜେ ବ୍ୟକ୍ତିଗତ ଯିବାଟା ସମ୍ଭବ ନୁହେଁ। ଆମର କମିଟି ମେମ୍ବର ଆମେ ଡିସାଇଡ଼୍ କରିଛୁ ଯେ ଆମର କମିଟି ବିଭିନ୍ନ ଜାଗା ଯିବେ ଏବଂ ଆପଣଙ୍କ ମାଧ୍ୟମରେ, TV ଏବଂ ପେପର ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚି ପାରିବେ। ଆଉ ଯେଉଁ ଅଞ୍ଚଳରେ ଯିବୁ, NGO ଯେତେ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ତାଙ୍କର ମଧ୍ୟ ସାହାଯ୍ୟ ନେବୁ। ସେମାନେ ଲୋକଙ୍କ ପାଖକୁ ପହଞ୍ଚିବେ। ଏଇ ମେସେଜଟା ଯଦି ପାଇବେ ଲୋକ, ପ୍ରକୃତରେ ନିଜ ସେମାନେ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍, ସେମାନେ ଏ ଅନୁଷ୍ଠାନମାନଙ୍କୁ ଆସି ତାଙ୍କର ଆପତ୍ତି ଅଭିଯୋଗ ଜଣାଇଲେ ଆମେ କାଉନସିଲିଂ ଥ୍ରୁରେ ତାଙ୍କର ଅସୁବିଧାକୁ ଦୂର କରିପାରିବୁ।